ସିଧା କର। ନା, ଇଆଡ଼େ। ଏଇଟା କ'ଣ?
ପଣସ କଠା।
ୟେସ୍। କିଏ ଖାଇବ? କାହାର ଫେଭରେଟ୍?
ମୋର ଫେଭରେଟ୍।
ଆଉ କାହାର?
ଜେଜେର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍।
ହଉ, ଫେଭରେଟ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତ ଆଜି ପଣସ କଠା ଦେଖି ଜାଣିଯିବେଣି, ତ ଆଜି ପଣସ କଠାର କିଛି ଆଇଟମ୍ ବନା ହେଉଛି। ତ ପଣସ କଠାର ବହୁତ ସାରା ଆଇଟମ୍ ବନିପାରିବ। ତ ଆଜି ସେ ଯେଉଁ ଗରମ ମସଲା ତରକାରୀ, ସେଇଟା ବହୁତ ବନା ସରିଲାଣି। ତ ମୁଁ ଆଜି ମୁଗଡ଼ାଲି ପକେଇକି ଗୋଟେ ଆଇଟମ୍ ବନେଇବି। ତ ଦେଖନ୍ତୁ, ଆଉ ଭିଡ଼ିଓରେ ଆଗକୁ ଦେଖିକି ବନେଇବେ ଘରେ। ବହୁତ ହି ସହଜ, କିଛି ବି ଅସୁବିଧା ନାହିଁ। ଆଉ ସବୁଠୁ କଷ୍ଟ ପିରିୟଡ଼ ହେଉଛି ସେ ଯେଉଁ ପଣସ କଠାକୁ କାଟିବା। ତ ସେଥିରେ ଟେନସନ୍ ନେବାର କିଛି ବି ନାହିଁ। ତ ଯେମିତି ବି କରିକି ଆମକୁ କାଟିକିନା ତା'ର ସେ ମଝି ପୋର୍ସନ୍ଟା ବାହାର କରିବାର ଅଛି, ଚୋପା ଆଉ ସେ ଯେଉଁ ଅଠା ଅଂଶଟାକୁ। ତ ବାକି କେମିତି କାଟିବେ, କେଉଁ ସେପ୍ରେ କାଟିବେ, ସେଥିରେ କିଛି ମାନେ ନାହିଁ। ଆପଣ ଛୋଟ ଛୋଟ ଖଣ୍ଡ କରିକି ତାକୁ ଆରାମସେ ବାହାର କରିପାରିବେ। ତ ମୁଁ ଏଟାକୁ ଦୁଇ ଭାଗ କରିକିନା ତା'ର ସବୁ ଛୋଟ ଛୋଟ ଖଣ୍ଡ କରିଦେଇ ତା'ର ସେ ମଝି ପୋର୍ସନ୍ ଟାକୁ ବାହାର କରିଦେଇଥିଲି, ଟାଣ ପୋର୍ସନ୍ଟାକୁ। ତାପରେ ତାକୁ କାଟିକି ଏମିତି ଛୋଟ ଛୋଟ କରିଥିଲି। ତ ଏଥିରେ ପାନିକ୍ ହେବାର କିଛି ବି ନାହିଁ। କାଟିବା ଆଗରୁ ହାତରେ ତେଲ ଆଉ ପନିକିରେ ଟିକେ ତେଲ ଲଗେଇଦେବେ, ତାକି ଆମକୁ କାଟିବାରେ ଆସାନି ହେବ, ତା'ର ଅଠାଟା ଆମ ହାତରେ ଲାଗିବନି। ତ ତାପରେ ଆହୁରି ରହିଲା ସେଇଟା, ଆମେ ଯେତେବେଳେ ତାକୁ କାଟି ସାରିବା, ତାପରେ ହାତରେ ଲାଗିଥିବା ଅଠାକୁ କେମିତି କ'ଣ ଛଡ଼େଇବା। ତ ଭୁଲରେ ବି ସେଥିରେ ସାବୁନ ଲଗେଇକି ପାଣି କରି ତାକୁ ଛଡ଼େଇବେନି। ପୁଣି ସେଥିରେ କିଛି ତେଲ ଦେଇକି ତାକୁ ଶୁଖିଲା କପଡ଼ାରେ ଭଲସେ ପୋଛିଦେବ, ତ ସେ ପୁରା ଆରାମସେ ଛାଡ଼ିଯିବ। ଦେଖନ୍ତୁ, ହାତ ପୁରା ପରିଷ୍କାର, କିଛି ବି ଜଣାପଡ଼ୁନି। ତ ତାକୁ ନେକ୍ସଟ ପ୍ରୋସେସ୍ ହେଲା, ତାକୁ ଆମେ କ'ଣ କରିବା କି ଟିକେ ହଳଦୀ ପକାଇକି ଭଲସେ ଚକଟି ଚକଟି ତା'ର କଷା ପାଣିଟା ବାହାର କରିଦେବା, ତାକି ଯେଉଁ କଷା ଅଂଶଟା ସେ ବାହାରିଯିବ। ତାପରେ ପୁଣି ତାକୁ ଭଲସେ ଧୋଇକିନା ତା ଦେହରେ କିଛି ଲୁଣ ଆଉ ଟିକେ ହଳଦୀ ପକାଇକି ତାକୁ ସେମିତି ଖୋଲାରେ ଘୋଡ଼େଇବାନି, 10 ମିନିଟ୍ ଖଣ୍ଡେ ଫୁଟେଇବା, ମାନେ ଟିକେ ତା'ର ସେ କଷା ପାଣିଟା ଯାଇକି ଭଲରେ ବାହାରିଯିବ, ତାକି ଆମର ତରକାରୀ ହେଉ କି ଡାଲମା ହେଉ, ଯାହା ବି ଆମେ କରିବା, ଏବେ ତାକୁ ସିଝେଇବାକୁ ଛାଡ଼ି ଦେଇକି ଆମେ ମୁଗ ଡାଲିକି ହାଲକା ଭାଜିକି ରଖିଦେବା। ତ ମୁଗ ଡାଲି ମୁଁ ଏଠି ହାଲକା ଭାଜିଦେବି। ଭାଜି ସାରିଲା ପରେ ତାକୁ ଯେଉଁ ଆମେ ସିଝେଇକି ରଖିଥିବା, 10 ମିନିଟ୍ ଟିକେ ବଏଲ୍ କରିଥିବା ତା'ର କଷା ପାଣି ବାହାରିବା ପାଇଁ, ତ ତାକୁ ଏବେ ଉଜାଡ଼ିକି ପାଣିକି ନିଗାଡ଼ି ଦେବା। ତାକୁ ଆଉ ଥରେ ବି ଯଦି ଧୋଇଦେବା ବି ଆହୁରି ଭଲ। ତାପରେ ଆମେ ଯେଉଁ ଡାଲି ଭାଜିକି ରଖିଛେ, ତାକୁ ଧୋଇକି ଆଉ ୟାକୁ ଯେଉଁ ଛାଣିକି ରଖିଥିଲେ କଠା ଆଉ ଆଳୁକୁ, ତାକୁ ଲୁଣ, ହଳଦୀ, ଟମାଟୋ ଆଉ କଞ୍ଚା ଲଙ୍କା ଦେଇକି ଟିକେ ସିଝିବାକୁ ଛାଡ଼ିଦେବା। ଟମାଟୋ ଆଉ କଞ୍ଚା ଲଙ୍କା ମୁଁ ଏଇଥିପାଇଁ ଏଇଠି ସିଝିବାକୁ ଛାଡ଼ିଦିଏ, ତାକି ସେଇଟା ଟିକେ ଫ୍ଲେଭର୍ ଭଲ ଆସିବ। ତ ଆପଣ ଚାହିଁଲେ ମସଲାରେ ବି ସେଇଟା ଆଡ଼୍ କରିପାରିବେ, ବଟ୍ ମୁଁ ଏଇଥିରେ ଏଇଠି ପକାଇ ଦେଇଛି। ତ ସବୁ ଜିନିଷର ଯେମିତି ଗୋଟେ ଗୋଟେ ଟାଇମ୍ ଥାଏ, ତ ମୋତେ ଲାଗେ କି ସେଇଟା ତା'ର ଟାଇମ୍। ଆଉ ଏଇଠି ମସଲାରେ କିଛି ବି ନାହିଁ ତାମଝାମ, ଯେମିତି ଆମେ ନର୍ମାଲି ବନାଉ ତ ସେଇଆ। ଆଉ କ୍ୱାଣ୍ଟିଟି କିନ୍ତୁ ବହୁତ ଅଳ୍ପ ରହିବ, ତାକି ମସଲା ଅଧିକ ହେଲେ ସେ ଏଇଟା ମୁଗ ଡାଲିର ମାନେ ଫ୍ଲେଭର୍ଟା ଆସିବନି। ତ ଏଇଠି ବହୁତ କମ୍ ମସଲାରେ ହେବ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଯାଇଛି। ମସଲାର ବାଟିବାର ଆଉ ଗୋଟେ ମାନେ ବିଶେଷତ୍ୱ ହେଉଛି କି ତାକୁ ଯେତେବେଳେ ଆମେ ବାଟିବା, ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଦରଦର ବଟା କରିବା, ପୁରା ଫାଇନ୍ କରିବାନି। ତାକି ତା'ର ବି ଗୋଟେ ଅଲଗା ଅଛି ସ୍ୱାଦ। ତାକି ତାକୁ ଆମେ ଡାଲମା ଭଳିଆ କରୁଛେ, ତ ଆମେ ଛେଚିକି ବି କରିବା ଯଦି ଏଇଟା ଆହୁରି ଭଲ ହେବ। ଆଉ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ପୁରା ଫାଇନ୍ କରିବେନି। ତ ମୁଁ ଏଇଠି ଯାହା ଯେମିତି ତରକାରୀ ହେବା ପୂର୍ବରୁ ତେଲ, ଫୁଟଣ ସବୁ ପକାଇଲି। ତାପରେ ତାକୁ ମସଲା ଆଡ଼୍ କରିବି। ବହୁତ କମ୍ ମସଲା, ବହୁତ ଟିକେ ମସଲା। ଦେଖନ୍ତୁ, ବହୁତ କମ୍ ମସଲା, ତେଲ ବି ବହୁତ ଅଳ୍ପ। ତାପରେ ଶେଷରେ ଦେଖିବେ ଏହାର ଡାଲମାର ଟେକ୍ସଚର୍ଟା କେମିତି ଆସିବ, ଆଉ ପୁରା ସ୍ୱାଦଟା ତ ୱାଓ, ୱାଓ, ୱାଓ। ମୁଁ ଏଇଠି ତରକାରୀ ଯେଉଁ ମସଲା କଷୁଥିଲି, ତାକୁ ଚୁଲିକି ନେଇ ଆସିଛି, ତାକି ଏଇଠି ଆଉ ଟିକେ ଭଲସେ ଦେଖାଯିବ। ଚୁଲି ଫାଙ୍କା ପଡ଼ିଥିଲା, ତ ଭାବିଲି ଚୁଲିର ବି ଟେକ୍ସଚର୍, ମାନେ ଚୁଲିର ରୋଷେଇର ଟିକେ ତା ସହିତ ତଡ଼କା ଲାଗିବା ଦରକାର। ତ ଏଇଠି ମସଲା କଷି ହେଇଯାଇଛି ଆଉ ମୁଁ ସେପଟେ ପ୍ରେସର୍ କୁକର୍କୁ ବନ୍ଦ କରିଦେଇଛି। ଗୋଟେ ହୁଇସିଲ୍ରେ, ତାକୁ ଅଧିକ ସିଟି ଦେବାର ନାହିଁ, କାରଣ ସେ ଛତୁଆ ହେଇଯିବ, ପଣା ହେଇଯିବ, ଭଲ ଲାଗିବନି। ଆଉ ଏଇଠି ମସଲା କଷି ହେଇଯାଇଛି, ତ ଏଇଠି ତାକୁ ଆଡ଼୍ କରିଦେବା, ଅଧିକ ଡେରି କରିବାନି।
ଏଇଠି ମୋର ରେଡ଼ି ହେଇଯିବ ପଣସ କଠା ମୁଗଡ଼ାଲିର ବାଡ଼ିଆ ଡାଲମା। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି ପୁରା ସ୍ୱାଦିଷ୍ଟ ଆଉ କ'ଣ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। ଏଥିରେ କିଛି ବି ବେଶୀ ଆଡ଼୍ କରାହେଇନି ମସଲା, ବହୁତ ଅଳ୍ପ ମସଲା। ଦେଖିଲେ, ମୁଁ ବହୁତ କମ୍ କ୍ୱାଣ୍ଟିଟିର ମସଲା ନେଇଥିଲି। ଲାଷ୍ଟରେ ଟିକେ ଗରମ ମସଲା ଆଡ଼୍ କରିଦେବି। ଏବେ ଚାଲନ୍ତୁ, ମାଷ୍ଟର ସେଫ୍ରେ ଯେମିତି ଦେଖିଥିବେ କି କଣ୍ଟେଷ୍ଟାଣ୍ଟ ମାନେ ରୋଷେଇ କରିସାରିଲେ ଯେମିତି ଜଜ୍ମାନଙ୍କ ଆଗରେ ରଖନ୍ତି, ତ ମୋତେ ଆଜି ସେମିତି ହିଁ ରଖିବାର ଅଛି। ଆଉ ଆପଣ ଲାଷ୍ଟରେ ଦେଖିବେ ଜହ୍ନର ଏକ୍ସପ୍ରେସନ୍ଟା କେମିତି ଥିଲା। ଯେମିତି କଣ୍ଟେଷ୍ଟାଣ୍ଟ ମାନେ ଦେବେ, ଜଜ୍ ମାନେ ଖାଉଥିବେ, ଏକ୍ସପ୍ରେସନ୍ ଦେଉଥିବେ, ସେପଟେ କଣ୍ଟେଷ୍ଟାଣ୍ଟଙ୍କ ମୁହଁରେ କ୍ୟାମେରା ପଡ଼ିଥିବ କି ସେମାନେ କେମିତି ଡର ଡର ମୁହଁ ହେଉଛନ୍ତି, ଜଜ୍ କ'ଣ କହିବେ ମାନେ, ତ ତାର ଏକ୍ସପ୍ରେସନ୍ଟା ବିଲକୁଲ ସେଇଆ ଥିଲା। ଟିକେ ମାର୍କ କରିବେ। Thank you so much. Subscribe, subscribe. Jay Jagannath. ଓହୋ ହୋ, କି